ଗଡ଼ାରେ ପହଞ୍ଚି ଯାଇଛୁ। ଏଇଟା ଗଡ଼ା ପରା। ଗଡ଼ାରେ ଏଇଠି ହେବ ଆମର ପ୍ରୋଗ୍ରାମ୍। ସକାଳୁ ସକାଳୁ ପ୍ରୋଗ୍ରାମ୍ କରିବୁ ଏଇଠି ଗଡ଼ାରେ, ତାପରେ ଉଦଳା। ଆମେ ସମାନ ବସିଛୁ ଏଠି। ଫାଇନାଲ୍ ହେଲା ପରେ ଆମେ ଓହ୍ଲେଇବୁ, ରେଡ଼ି ହେବୁ। ଆଉ ଆସିଯାଇଛୁ ଆମେ ସକାଳୁ ସକାଳୁ ବାହାରିକି। ମୁଁ ସେତେବେଳେ ଆଉ କିଛି ବି ଜଣାଇ ପାରିନଥିଲି, ବ୍ୟସ୍ତ ଭିତରେ ବାହାରି ଆସିଥିଲି। ହଉ, ଆମର ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆମେ ଯାଉଛୁ, ଟିକେ ରେଡ଼ି ହେଇଯିବୁ, ଠିକ୍ ଅଛି? ତାପରେ ମୁଁ କଥା ହେଉଛି। ଏଇଠି ସରିଲା ପରେ ପୁଣି ଉଦଳା ଯିବାର ଅଛି। ଏଇଟା ଉଦଳା ବସଷ୍ଟାଣ୍ଡ। ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ହଁ।
ଫାଇନାଲି ଉଦଳାରେ ଅଛୁ ଆମେ।
ହଁ।
ବାସ୍, ସମସ୍ତେ ଅଛନ୍ତି। ହୋଟେଲ ରେନବୋରେ ପହଞ୍ଚି ଯାଇଛୁ। ଏଠି ଖାଇସାରିକି ଆଉ ଥରେ ପୁଣି ବାହାରିବୁ। ସିଏ ଆଗରେ ଆଗରେ ଯାଉଛି। ହୋଟେଲ ରେନବୋକୁ ଆମେ ଯିବୁ ଏବେ, ଖାଇସାରିକି ପୁଣି ବାହାରିବୁ। ଆଉ ଇଏ ଆଗ ଆଗ ଯାଉଛି, କାହିଁକିନା ଇଏ ସକାଳୁ ଆସିଛି, କିଛି ବି ଖାଇନଥିଲା, ସେଥିପାଇଁ ସିଏ ଆଗ ଆଗ ପଳେଇ ଆସୁଛି। ଖାଲି କେତେ ଶୀଘ୍ର ଖାଇବ, କିନ୍ତୁ ଖାଇବା ରେଡ଼ି ବର୍ତ୍ତମାନ ସୁଦ୍ଧା ଆଉ ହେଇନି, ଟିକେ ଲେଟ୍ ହେବ, ଟିକେ ଅପେକ୍ଷା କରିବୁ। ଆଉ ପଳେଇ ଆସିଲୁ ଟିକେ ଆମେ। ଆଉ ଏଇଟା ରେନବୋ ହୋଟେଲ, କେହି ନାହାନ୍ତି, ଆମେ ପ୍ରଥମ ଆସିଛୁ ଏଇଠି। ଆମେ ଫାଷ୍ଟ ପଳେଇ ଆସିଲୁ, କାହିଁକିନା ଟିକେ ଏଠି ରେଷ୍ଟ ନେଇଯିବୁ, ଭଲ ଲାଗୁଛି। ଆଉ ସେଠି ଗାଡ଼ି ଭିତରେ ପୁରା ଗରମ ଲାଗୁଥିଲା। ଏଇଠି ଅଛି ବେସିନ୍ ହାତ ଧୋଇବା ପାଇଁ। ଏଠି ମିରର ବି ଲାଗିଛି, ଏଠି ଫିଲ୍ଟର ଲାଗିଛି, ଏପଟେ ବି ଅଛି। ଏପଟ ଏଇ ପିଲାଟାକୁ ପ୍ରବଳ ଭୋକ ଲାଗିଲାଣି, କାରଣ ସକାଳେ ସେ କିଛି ବି ଖାଇକି ଆସିନଥିଲା, ସେଥିପାଇଁ ପ୍ରବଳ ମାତ୍ରାରେ ଭୋକ ଲାଗୁଛି ବିଚରା ଛୁଆଟାକୁ। ମୁଁ ତ ଗିଳି ପିଟିକି ଚାଲି ଯାଇଥିଲି ଟିକେ, ସେଇଥିପାଇଁ ମୁଁ ମୋର ଏନର୍ଜି ଚାଲି ଆସିଛି, ସେଥିପାଇଁ ମୁଁ ବକର ବକର ହେଉଛି। ତାର ଖାଇନି ବୋଲି ତାର ଏନର୍ଜି ସରିଯାଇଛି, ସେଥିପାଇଁ ସେ ଚୁପ୍ ହେଇଯାଇଛି। ମୁଁ ଟିକେ ବୁଲି ଆସେ ହେଲା। ପାଣି ରେଡ଼ି ହେଇଯାଇଛି ଆଉ ମିଲ୍ଟା ଆସିନି, ଏପଟେ ଆସିବ। ଆଉ ଏଠି ବି ପାଣି ବର୍ତ୍ତମାନ ରେଡ଼ି ହେଇଯାଇଛି, ଖାଲି ଆମର ଏପଟୁ ଆସିବ ଭାତ। ଆଉ ଏଠି ବସିଛନ୍ତି, ଏଠି ସମସ୍ତେ ବସିଛନ୍ତି, ଆଉ ଆସିଲେ ପୁଣି ଦେଖେଇଦେବି। ଏଠି ସମସ୍ତେ ଖାଇଲେଣି। କ'ଣ କ'ଣ ଖାଦ୍ୟ ଅଛି?
ତମେ ଖାଉନ କାହିଁକି?
ଭାତ ଆଉ
ଭାତ, ମାଛ ଭଜା, ଖଟା, ଘାଣ୍ଟ।
ଆଚ୍ଛା, ଭଲ ଲାଗୁଛି? ଟେଷ୍ଟ ଲାଗୁଛି?
ବଢ଼ିଆ।
ହଁ, କେମିତି ଲାଗୁଛି?
କଲରା ଚିପ୍ସ ଅଛି। ମାଛ ଘାଣ୍ଟ ଅଛି।
ସେଇଟା ତ
ଖାଦ୍ୟ କେମିତି ଲାଗୁଛି ମାମୁଁ?
ବଢ଼ିଆ।
ଏଇ ତୋର ଅଣ୍ଡା ଆମଲେଟ୍, ସିଏ ମାଛ ଖାଇବନି। ଆଉ ଆପଣ ଲୁଣ ପକେଇବାରେ ବିଜି ଅଛନ୍ତି।
କଞ୍ଚା ଲଙ୍କା ଲେମ୍ବୁଟା ଏଇଠି।
ବର୍ତ୍ତମାନ ମୋର ଏଠି ରେଡ଼ି, ଖାଇଦେବୁ। ଖାଇସାରିଲ ତ?
ହୁଁ।
କାଲି ପୁଣି ଆସିବା ନା? କାଲି ପୁଣି ଆମର ଏଇ ଉଦଳା ପାଖରେ ପ୍ରୋଗ୍ରାମ୍ ଅଛି। ପୁଣି ଏଇ କ'ଣ ରେନବୋ ହୋଟେଲ, ପୁଣି ଉଦଳାର ରେନବୋ ହୋଟେଲକୁ ପୁଣି କାଲି ଆମେ ଆଉଥରେ ଆସିବୁ ଖାଇବା ପାଇଁ। ଏଠୁ ଖାଇକି ପୁଣି ଆଉଥରେ ଯିବୁ ପ୍ରୋଗ୍ରାମ୍ କରିବା ପାଇଁ। ଠିକ୍ ଅଛି।
ଚାଲ ଯିବା। ପିଇବା ସରିଗଲା ଏବେ, ଆଉ ଆମେ ଏବେ ପଳେଇ ଯିବୁ। ଏଇପଟେ ଏଇଠି ସମସ୍ତେ ଅଛନ୍ତି ଆଉ ଏମାନେ ସବୁ ଆସୁଛନ୍ତି। ଆଉ ଆସିଲା ପରେ ତାପରେ ଆମେ ଏଇପଟ ଦେଇକି ଯିବୁ। ଆଉ ଏଇଟା ହେଉଛି ରେନବୋ ହୋଟେଲରେ ଆମର ଖିଆପିଆ ଏବେ ସରିଲା, ଆମେ ଏବେ ପଳେଇବୁ। ହଉ, ମୁଁ ଯାଇସାରେ ତାପରେ କଥା ହେଉଛି, ଠିକ୍ ଅଛି। ଆମେ ଏବେ ଯିବୁ, ଯାଇକି ସେଠି ପହଞ୍ଚି ସାରେ କେଉଁଠି ଏବେ ହେବ, ପହଞ୍ଚି ସାରିଲା ପରେ କ'ଣ ହେଉଛି ଆଗକୁ ଆଗକୁ ଭିଡ଼ିଓଟି ମୋର ଦେଖନ୍ତୁ, ଠିକ୍ ଅଛି। ଏବେ ଆମେ ଉଦଳା ବସଷ୍ଟାଣ୍ଡରୁ ପୁଣି ଯିବୁ।
ହଁ, ହଁ।
ଏଇ ବସଷ୍ଟାଣ୍ଡ ଭିତରେ।
ବର୍ତ୍ତମାନ ଏଇପଟେ ଯିବୁ ଆମେ।
ହଁ, ସାଇଡ୍ ଯିବା, ଗୋଟେ ସାଇଡ୍ କରିଦିଅ।
ଏଠି ଆସିଗଲା, ଏଇଟା ଗୌଡ଼ିଆ ମଠ।
ହଁ ହଁ,
ଗୌଡ଼ିଆ ମଠ କିସ? ଗୌଡ଼ିଆ ନୁହଁ ଲୋ, ଗୌଡ଼ିଆ ମଠ। ତାପରେ ପୁଣି ଆଗକୁ ଆଗକୁ।
ପାଲା କଲ କରି ହେଉଛି ନା ତା କହିଲି ସେ ଆଉ।
ଆଚ୍ଛା, ଆମେ ଯୋଉ ବୋଉବନ ଯାଉଥିଲେ ତ ଏଇଠୁ ପଟିଆ, ଆମେ ଯୋଉ ବୋଉବନ୍ତ ଯାଉଥିଲେ ଏଇ ବାଟେ ନା? ହଁ।
ଆମେ ଚକ୍ରଧରପୁର ଗ୍ରାମ ପଞ୍ଚାୟତରେ ଆସିକି ପହଞ୍ଚି ଯାଇଛୁ। ଏଇଠି ଟିକେ ରେଷ୍ଟ ନେଇଯିବୁ, ତାପରେ 3ଟା ବେଳକୁ ଷ୍ଟାର୍ଟ ହେବ ଆଉ।
ଏତେ ବର୍ଷ ହେଲା ଆମର କାର ଆଇଲାଣି, ମୁଁ ହ୍ୟାଣ୍ଡେଲ ଷ୍ଟିୟରିଂ ଧରୁନି, ମୁଡିକି ଘୁରେଇକି ନେଇଯାଉଛୁ ଯେ ବଜେଇ।
ଯାଇଛୁ କୁଳିଅଣମରେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ମୟୂର ଗୋଟେ ଆମକୁ ଦେଖିବାକୁ ମିଳିଲା। ମୁଁ ଟିକେ ଯାଉଛି ସେ ମୟୂର ପାଖକୁ। ଏ ପିଲାମାନେ, ଏଇ କାମୁଡ଼ି ଦଉଛି? କାମୁଡ଼ୁନି। ୱାଓ, ସେଠି ହବ ଫଟୋ ଉଠିବା ଗୋଟେ। ହଁ, ହଉ। ବହୁତ ସୁନ୍ଦର ହେଇଛି ନା? କେତେ ସୁନ୍ଦର ମୟୂରଟା, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଆଜି ମୁଁ ପୁରା ପାଖରୁ ମୟୂର ଦେଖିଲି, ମାନେ ପୁରା ନିଜ ଆଖିରେ ଆଉ ପୁରା ପାଖରୁ ମୟୂରଟାକୁ ଦେଖିଲି। ତମେ ଫଟୋ ଉଠେଇଲ ନା ମାମୁଁ? ହୁଁ।
ତାପରେ ପରେ ମୋଟା ବି ଦେଇଛି।
କେତେ ସୁନ୍ଦର ହେଇଛି, ସୁନ୍ଦର। ଆଉ ଥରେ।
ହେଲାନି।
ଇ ଇ ସେମିତି କରିଥିବ। ଏଇ ଏଇ ଏଇ, ଏଠି କେତେ ସୁନ୍ଦର କରୁଛନ୍ତି ପିଲାମାନେ ମୟୂର ସାଙ୍ଗରେ। ୱା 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 ୱା! ଆରେ ଆରେ, ଖୁମ୍ପି ଦବ ହେଇ।
କାଇଁ ମୋଟା ଆସିନି?
ପିଲାମାନେ ଟିକେ ହାଇ କରିଦେଲ।
ମସ।
ଏପଟକୁ ଏ ହଁ, ମୋବାଇଲକୁ ଦେଖିକି ହାଇ କର, ହାଇ କରିଦିଅ।
ମୋଟା ତ କାଇଁ ଆସୁନି?
ହଁ।
ମୋଟା।
କେତେ ସୁନ୍ଦର ଚାଲିଛି ସିଏ। ମୟୂର, ଟାଟା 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 ମୟୂର, ମୟୂର। ହେଇ, ଏପଟ ନେଲ। ହୁଁ, ଏପଟ ଟିକେ ହାଇ କରିଦେଲ ଟିକେ। ହାଏ, ହାଇ କରିଦେଉଛନ୍ତି। ମୟୂର କେତେ ସୁନ୍ଦରୀ, ତମେ କେତେ ସୁନ୍ଦରୀ, ସୁନ୍ଦରୀ ପରା। ମୟୂର ବହୁତ ସୁନ୍ଦର। ମୁଁ ଆଜି ନିଜ ଆଖିରେ ଦେଖିଲି, ମୋତେ ଭାରି ବଢ଼ିଆ ଲାଗୁଛି। ଓଇ ମୟୂର, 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 ମୟୂରୀ, ଏ ମୟୂରୀ, ଟିଙ୍ଗ ଟିଙ୍ଗ।
କେତେ ସୁନ୍ଦର ଲୋ! ମୁଁ ଆଜି ନିଜ ଆଖିରେ ଦେଖିଲି, ମୋତେ ଭାରି ଖୁସି ଲାଗୁଛି। ମୁଁ ଦେଖିକି ବହୁତ ଖୁସି ସତ। ହଁ ଲୋ ମୟୂରୀ, ମୁଁ ତ ଦେଖିକି ବହୁତ ଖୁସି ହେଇଯାଉଛି। ଫଟୋ ଗୋଟେ ଉଠା। ମୋ ପଛପଟକୁ ଠିଆ ହେଇଛି ପୁଣି। ଆ ମୟୂରୀ, ଟୁଙ୍ଗ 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 ଟୁଙ୍ଗ। ଏଇଲୋ ବାବା, ସେ ଯାଉନି ଏଇଠୁ ଆଉ। ଏଇଟା ରଖିଛନ୍ତି ନା ଏଠି ତାଙ୍କ ଘରେ? ହୁଁ।
ତାକୁ କିଏ ମାରିକିନା ଗାଇଲା କରିଦେଇକି।